ଜୟ ଜଗନ୍ନାଥ, ପ୍ରଣାମ। ଗୁରୁ ଗୋବିନ୍ଦାୟ ନମଃ। ସବୁ ଭକ୍ତମଣ୍ଡଳୀ ମାନଙ୍କୁ ମୋ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଆଜି ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ରୋଗ ମଣିଷର ବର୍ତ୍ତମାନ ବଡ଼ ଶତ୍ରୁ ହେଉଛି ତା ରୋଗ ବା ତା ବ୍ୟାଧି। କେତେବେଳେ କାହାକୁ କୋଉ ରୋଗ ଧରୁଛି ଆମେ ଜାଣିପାରୁନାହାନ୍ତି ବା ଡାକ୍ତରମାନେ ମଧ୍ୟ ଜାଣିପାରୁନାହାନ୍ତି। ରୋଗ ଏତେ ଦୁଃସହ ବର୍ତ୍ତମାନ ହେଲାଣି ସଂସାରରେ। ଅପମିଶ୍ରିତ ଖାଦ୍ୟ ହଉ, କୌଣସି ନା କୌଣସି କାରଣରୁ ହଉ, ରୋଗ ବହୁତ। ସଂସାରରେ ଏମିତି ଗୋଟିଏ ପରିବାର ନାହିଁ ଯୋଉ ପରିବାରରେ ବଟିକା ଟାବଲେଟ ନଥିବ, ଏମିତି ଗୋଟିଏ ପରିବାର ନାହିଁ। ବହୁତ ରୋଗ ହଉଛି। ତେଣୁ ଗୋଟେ ଛୋଟ କଥା କହୁଛି, ଟିକେ ମନ ଦେଇକି ଶୁଣନ୍ତୁ। ଧନ୍ୱନ୍ତରୀ, ଆପଣମାନେ ଜାଣିଥିବେ ଧନ୍ୱନ୍ତରୀଙ୍କ ନାଁ। ଧନ୍ୱନ୍ତରୀ ଯିଏ ହେଉଛନ୍ତି ସ୍ୱର୍ଗର ବୈଦ୍ୟ ଏବଂ ସାରା ପୃଥିବୀର ବଡ଼ ଡାକ୍ତର ବୋଲି ତାଙ୍କୁ ବି କୁହାଯାଏ, ଯିଏକି ସମୁଦ୍ର ମନ୍ଥନରୁ ଜନ୍ମ ହେଇଥିଲେ। ମା ଲକ୍ଷ୍ମୀ ଜନ୍ମ ହେଇଥିଲେ, ଧନ୍ୱନ୍ତରୀ ମଧ୍ୟ ସମୁଦ୍ର ମନ୍ଥନରୁ ଜନ୍ମ ହେଇଥିଲେ। ସେ ସ୍ୱର୍ଗର ସବୁଠୁ ବଡ଼ ବୈଦ୍ୟ ଏବଂ ସାରା ପୃଥିବୀର ସବୁଠୁ ବଡ଼ ବୈଦ୍ୟ ଧନ୍ୱନ୍ତରୀ। ସିଏ ଆସିବା ପରେ ପୃଥିବୀରୁ ରୋଗ ସବୁ ନଷ୍ଟ ହେବାକୁ ଲାଗିଲା। ଏତେ ସୁନ୍ଦର ଔଷଧ ତାଙ୍କର ସବୁ ଆପଣମାନେ ଦେଖିଥିବେ, କୌଣସି ଯୋଉ ଔଷଧ ଦୋକାନ ମାନଙ୍କରେ ସବୁ ଲେଖା ହଉଛି ଧନ୍ୱନ୍ତରୀ ଔଷଧାଳୟ। ଧନ୍ୱନ୍ତରୀଙ୍କ ନାଁରେ ସବୁ ଔଷଧ ବିକ୍ରି ମଧ୍ୟ ହଉଛି। ଏବଂ ଇଏ ଧନ୍ୱନ୍ତରୀ ହେଉଛନ୍ତି ସ୍ୱର୍ଗର ବଡ଼ ବୈଦ୍ୟ। ଯେତେବେଳେ ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀ ବାହାରିଲେ, ସେତେବେଳେ ଦେବତାମାନେ ଆନନ୍ଦ ହେଲେ, ସମସ୍ତେ ଆନନ୍ଦ ହେଲେ, ସମସ୍ତଙ୍କର ରୋଗ ନଷ୍ଟ ହେଲା। କିନ୍ତୁ ଧନ୍ୱନ୍ତରୀ ଯେତେବେଳେ ପୃଥିବୀ ବକ୍ଷରୁ ବିଦାୟ ନେଇ ଯିବାକୁ ବାହାରିଲେ, ଦେବତାମାନେ ତାଙ୍କୁ ପଚାରିଲେ, ଆପଣ ତ ଚାଲିଯିବେ, ପୃଥିବୀବାସୀଙ୍କୁ ଯଦି ରୋଗ ହବ, ଏବେ ରୋଗ କବଳରୁ ରକ୍ଷା କରିବ କିଏ? ଦେବତାମାନେ ପ୍ରଶ୍ନ କଲେ। ଧନ୍ୱନ୍ତରୀ ଏଇଠି ଗୋଟିଏ କଥା କହିଥିଲେ, କହିଲେ ମୁଁ ଚାଲିଯିବା ପରେ ଗୋଟିଏ କଥା ମନେ ରଖନ୍ତୁ, ସବୁଆଡ଼େ ପ୍ରଚାର କରିବେ। ଗୋଟିଏ ଶ୍ଲୋକ କହିଥିଲେ ଧନ୍ୱନ୍ତରୀ। କ'ଣ କହିଥିଲେ? କହିଲେ ଶୁଣନ୍ତୁ ସବୁ ଦେବତାମାନ, ତିନୋଟି ନାଁ, ଏଇ ତିନୋଟି ନାଁ ପ୍ରତ୍ୟେକ ମଣିଷ ଯଦି ପ୍ରତ୍ୟେକ ଦିନ ଉଚ୍ଚାରଣ କରନ୍ତି ତାଙ୍କୁ ରୋଗ ହବ ନାହିଁ। ଏକଥା ଧନ୍ୱନ୍ତରୀ କହିଥିଲେ, ମୁଁ କହୁନି ଆଜ୍ଞା। କଣ କହିଥିଲେ ଧନ୍ୱନ୍ତରୀ? କହିଲେ ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ସ୍ମରଣ ଭେଷଜାତ ନଶ୍ୟନ୍ତି ସକଳ ରୋଗା ସତ୍ୟ ସତ୍ୟ ବଦାମ୍ୟହମ। ଅର୍ଥ ଧନ୍ୱନ୍ତରୀ କହିଥିଲେ ତିନୋଟି ନାଁ, ଅଚ୍ୟୁତ, ଅନନ୍ତ, ଗୋବିନ୍ଦ, ଏଇ ତିନୋଟି ନାଁ ମଣିଷ ଯଦି ପ୍ରତ୍ୟେକ ଦିନ ସକାଳୁ ଉଠି ଜପ କରେ ତାର ରୋଗ ରହେ ନା। ଦେବତା ମାନେ କହିଲେ ଏହା କେତେ ଦୂର ସତ୍ୟ? ଧନ୍ୱନ୍ତରୀ କହିଲେ ସତ୍ୟ ସତ୍ୟ ବଦାମ୍ୟହମ, ମୁଁ ତ୍ରିବାର ସତ୍ୟ କରି କହୁଛି। ଧନ୍ୱନ୍ତରୀ ଭଗବାନ ଯିଏ ଭଗବାନଙ୍କର ଅବତାର ଧନ୍ୱନ୍ତରୀ, ସେ ନିଜେ ଶ୍ଲୋକ କହିଛନ୍ତି ଏବଂ ନିଜେ କହିଛନ୍ତି ଏଇ ତିନୋଟି ନାମ ଅଚ୍ୟୁତ, ଅନନ୍ତ, ଗୋବିନ୍ଦ, ଏଇ ତିନୋଟି ନାମ ଯଦି ଜଣେ ସବୁବେଳେ ଜପାମାଳା କରୁଥାଏ ତାକୁ ରୋଗ କେବେ ଗ୍ରାସ କରେନି। ଏକଥା ଧନ୍ୱନ୍ତରୀ କହିଛନ୍ତି। ଏବଂ ଆମେ ସମସ୍ତେ ଏଇ ତିନୋଟି ନାମ ଯଦି ପ୍ରଭାତରୁ ଉଠି କିଛି ଜପ କରନ୍ତି ତାହେଲେ ରୋଗ ନଷ୍ଟ ହେଇଥାଏ। ପାଳନ କଲେ ମଙ୍ଗଳ ହବ। ପ୍ରଣାମ।